ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଦି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ ଅଛି, ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା, ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖୁନ୍ ଫ୍ରେଣ୍ଡସ୍, ମିଲ୍କ ଆଣିଦେଲେ ନା, ତ ଏଇଟା ଏବେ ରଖିଦେମା ଆଉ ଗରମା ଗରମ ଚା ଟିକେ ବନେଇ କରି ପିମା, କାହିଁ ଯେ ଥଣ୍ଡା ହେଇଯାଇଛେ। ଆଉ ମୁଁ ଏବେ ଗାଧି ବୁଡ଼ି କରି ଆସିଲି ନା, ଆଉ ପୂଜାପୂଜି ବି କରି ସାରିଲି ନା। ତ ଆଜି ଆପଣମାନଙ୍କୁ ବଢ଼ିଆ ବ୍ରେକଫାଷ୍ଟ ବନେଇ କରି ଦେଖାବି, ଯେନ୍ଟାକି ବହୁତ ହେଲ୍ଦି ଏ ଆଉ ଇଜିଲି ଆପଣମାନେ ବନେଇ ପାରବେ। ତ ଦେଖୁନ୍, ଗୋଟେ କପ୍ ଅରୁଆ ଚାଉଳକୁ ରାତିରେ ବତୁରେଇ କରି ରଖିଥିଲି। ଦେଖୁନ୍, ଆମର ଅରୁଆ ଚାଉଳ ବତୁରେଇ ଗଲା ନା। ଆଉ ଗୋଟେ କପ୍ ଚୂଡ଼ାକୁ ବି ବତୁରେଇ ଦେଇଛେ, ମାନେ ଏବେ ଗୋଟେ ଘଣ୍ଟା ହେଲା ବତୁରେଇ ଦେଇଛେ। ଆଉ ଚାଉଳକୁ ରାତିରେ ବତୁରେଇ ଦେଇଥିଲି। ଚୂଡ଼ା ଜଲ୍ଦି ବତୁରି ଯାସି ସେନର୍ ଲାଗି। ଆଉ ଅରୁଆ ଚାଉଳ ଗୋଟେ କପ୍ ନେବେ ଆଉ ଚୂଡ଼ା ଗୋଟେ କପ୍ ନେବେ, କେନ୍ଟା ବି ଅଧିକ ବା କମ୍ ହେଲେ ନେଇ ଚଲେ। ତ ଦେଖୁନ୍, ଏଇଟା ବତୁରେଇ ଦେଇଛେ, ତ କେତେ ସାରା ହେଇଯାଇଛେ, ଫୁଲି ଯାଇଛେ ଆମର ଚୂଡ଼ା। ତ ଚାଲୁନ୍, ଏଟାକୁ ଗ୍ରାଇଣ୍ଡ କରିଦେମା ଆଉ ବଢ଼ିଆ ବ୍ରେକଫାଷ୍ଟ ବନାମା। ଆଉ ଦିନଟେ ଏନ୍ତା ନମକିନ୍ ଜିନିଷ୍ ମାନେ ଖାଇବ ବେଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ଆପଣମାନେ ଖଟା ବା ତରକାରୀ ସାଙ୍ଗେ କି ଚଟନି ସାଙ୍ଗେ ଖାଇବେ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗ୍ରାଇଣ୍ଡ କରି କରି ଆଣିଲି ନା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଆଉ ଯେନ୍ ଆମେ ଖାଇସୁଁ ଖାଇବା ସୋଡ଼ା ଟିକେ ବି ଦେଇଦେମା। ବେଶୀ ନାଇଁ ଦେବେ, କମ୍ ଦେବେ, ଯେନ୍ତାକି ଟିକେ ଫୁଲା ଫୁଲା ରହେବା ଆମର୍ ଚକୁଳିଟା। ତ ଦେଖୁନ୍, ମୁଁ ଏବେ ସୋଡ଼ା ଦେଇ ଦଉଛେଁ ଆଉ ତାକୁ ଏବେ ଆମେ ଭଲସେ ମିକ୍ସ କରିଦେମା। ତ ଦେଖୁନ୍, ଯଦି ବହଳିଆ ଅଛି ବେଲେ ଆପଣମାନେ ପାଣି ଟିକେ ଦେଇକରି ଏନ୍ତା ପତଲା କରି ପକାବେ। ତ ଦେଖୁନ୍, ଆମର ବ୍ୟାଟର ପୁରା ପରଫେକ୍ଟ ହେଇଯାଇଛେ, କେତେ ସୁନ୍ଦର ବି ଦେଖାଯାଉଛେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତାୱା ଗରମ କରିଦେଲି ନା। ଆଉ ଏଇଟା ନନଷ୍ଟିକ୍ ବାଲା ତାୱା ଏ, ବାକି ବହୁତ ଦିନ ହେଇଗଲାନ ତ ତାର ହାଲ କେନ୍ତା ହେଇଯାଇଛେ। ତ ଦେଖୁନ୍, ଗରମ ହେଇଗଲା ଆମର ତାୱା। ତ ଏବେ ଚକୁଲି ବନାବାଟା ଷ୍ଟାର୍ଟ କର୍ମା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖବେ। ତ ଦେଖୁନ୍, ଏନ୍ତା ଆମେ ଚକୁଲି ବନେଇଦେମା ଆଉ ତାକୁ ବେଶୀ ନି ଫେଲା ହୁଁ, ଏନ୍ତା ଟିକେ ଜଷ୍ଟ ଯେନ୍ତାକି ସର୍କଲ୍ ଟିକେ ହେଇପାରବା। ଆଉ ଏଇଟା ନନଷ୍ଟିକ୍ ତାୱା ତ ବେଶୀ ତେଲ ବି ନାଇଁ ଲାଗେ, ଫିର୍ ବି ଆମେ ଟିକେ ଟିକେ ଦେଇଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ତଲ ସାଇଡ଼୍ରେ ଟିକେ ଟିକେ ଛାଡ଼ି ବି ଆସିଲା ନା। ଆମେ ଫିର୍ କେତେ ସେକେଣ୍ଡ ଅଟକି କରି ତାକୁ ଓଲଟେଇ ଦେମା। ଆଉ ଦେଖୁନ୍, ଆମର ଚକୁଲି କେତେ ଜାଲି ଜାଲି ଏନ୍ତା ହେଇଛେ। ତ ଆପଣମାନେ ଜାଲି ହେଲେ ଜାଣବେ ଯେ ପୁରା ପରଫେକ୍ଟ ହେଇଛେ ଚକେଲ ବୋଲିକରି। ଦେଖୁନ୍, ଏବେ ତାକୁ ଆମେ ଓଲଟେଇ ଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆମର ଚକୁଲି କେତେ ସୁନ୍ଦର ଦିଶୁଛେ ଆଉ କଲର୍ ବି ବଢ଼ିଆ ଦେଖାଯାଉଛେ। ତ ଏନ୍ତା ଦୁଇ ସାଇଡ଼୍ରେ ଉଲ୍ଟେଇ ଦେବେ, ଯେନ୍ତାକି ଉପର ସାଇଡ଼୍ ବି ତାର କଲର୍ ଟିକେ ଚେଞ୍ଜ ହେଇ ଆସବା। ଏନ୍ତା ସବୁ ଚକଲକୁ ମୁଇଁ ବନେଇ ଦଉଛେ, ଦେଖୁନ୍। ଆଉ ଆପଣମାନେ ବି ଦିନଟେ ନିହାତି ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ଚାଲୁନ୍, ଏନ୍ତା ସବୁ ଚକଲିକୁ ବନେଇଦେମା।
ଦେଖୁନ୍ ଫ୍ରେଣ୍ଡସ୍, ଆମର ଚକଲି ରେଡ଼ି ହେଇଗଲା। ଆଉ ମୁଇଁ ଖଟା ବନେଇଥିଲି, ତ ଖଟା ସାଙ୍ଗେ ଚକୁଲି ଖାଇମା, କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ ବତାବି। ତ ଦେଖୁନ୍ କେତେ ଟେଷ୍ଟି ଦେଖାଯାଉଛେ, ମୋତେ ତ ଖାଇବାର୍ ଲାଗି ପୁରା ଇଚ୍ଛା ଲାଗିଗଲା ନା। ଦେଖୁନ୍ ଆମର ଚକୁଲି ବି କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ତ ଆପଣମାନେ ନିହାତି ଘରେ ବନାବେ ଆଉ ଖାଇବେ ଆଉ ଅଲଗା ଲୋକକୁ ବି ଖୁଆବେ।
ତ ଚାଲୁନ୍ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବନିଗଲା ନା, ତ ଟେଷ୍ଟ କର୍ମା ଆଉ କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ ବତାବି। ମୁଇଁ ଭାବୁଛେ ଉପରକେ ଯାଇକିନା ଖାଇମା, ଆଉ ଟିକେ ଟିକେ ଖରା ଦଉଛେ ତ ଭଲ ଲାଗ୍ବା। ଚାଲୁନ୍ ଉପରକେ ଯିମା। ଆମ ଘରର ଭ୍ୟୁ ଟିକେ ବି ଆପଣମାନେ ଦେଖି ପକାନ୍। ଆଉ ଦେଖୁନ୍, ଏଇଟା ହଉଛି ଆମ ନୂଆ ଘର। ଦିନଟେ ଆମର ଘର ଆପଣମାନଙ୍କୁ ଦେଖାବି। ତ ଚାଲୁନ୍ ଉପରକେ ଯିମା। ଆଉ ଥଣ୍ଡା ତ ବେଶୀ ଲାଗୁଛେ, ସନ୍ଧ୍ୟା ହେଇଗଲେ ଆଉ ସକାଳ ଆଡ଼େ ଯେନ୍ ଭୋର ବେଲା ଟିକେ ବେଲେ ବହୁତ ଥଣ୍ଡା ଲାଗୁଛେ। ତ କେନ ବସ୍ମା କହ?
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବ୍ରେକଫାଷ୍ଟ କରିଦଉଛେଁ। ଆଉ ଆମର୍ ଚକେଲ ପୁରା ପରଫେକ୍ଟ ବନିଥିଲା। ମୁଇଁ ଭାବୁଥିଲି କି ଜ୍ୟାଦା ନୁନ୍ ହେଇଯାଇଥିବା ବୋଲିକରି, ଲୁଣ୍ ଜ୍ୟାଦା ହେଇଗଲେ ତ ଖାଇ ନି ହୁଏ, ହେଲେ ବଢ଼ିଆ ପୁରା ପରଫେକ୍ଟ ହେଇଥିଲା। ଆଉ ଦିନଟେ ଏନ୍ତା ଘରେ ବିରି ବି ନି ଥାଏ, ତ ଆପଣମାନେ ଏନ୍ତା ଚୁଡ଼ା ଆଉ ଅରୁଆ ଚାଉଳର ଚକୁଲି ବନେଇକରି ଖାଇପାରବେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତରକାରୀ ହଉ କି ଚଟନି ହଉ, ଯେନ୍ତାକି ଟମାଟୋ ଧନିଆ ପତର ଚଟନି ଏନ୍ତାନେ ଖାଇବେ ବୋଲେ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଖାଇସାରିଲା ପରେ କାଣା ରନ୍ଧାବଢ଼ା କରିଛେଁ ଆପଣମାନଙ୍କୁ ଦେଖାବି। ତ ଦେଖୁନ୍ ଫ୍ରେଣ୍ଡସ୍, କୋବି ତ ଆମର୍ ସାଇଡ଼୍ ଶସ୍ତା ହେଇଯାଇଛେ, 20 ଟଙ୍କା ନା କି 25 ଟଙ୍କା କିଲୋ ଅଛି। ତ ଗୋଟେ କୋବି ଭାଜି ଦଉଛେ। ଆଉ ଆପଣମାନେ ଯେନ୍ ଦେଖିଲେ ଖଟା ତ ଅଲରେଡ଼ି ବନା ହେଇଛେ। ତ ଆଜି ଖଟା କୋବି ବନା ହେଇଛେ, ଆଉ କାଣା ବନାବି ଯେ ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ମୁଇଁ ଏବେ କୋବିକୁ ଭାଜି ଦଉଛେ ଆଉ ଏଇଟା ବେସନ ଦେଇକରି ଭାଜି ଦଉଛେ। ଦେଖୁନ୍, ଆଉ କେତେ କ୍ରିସ୍ପି ବି ଲାଗୁଛେ ଦେଖବାର୍ ଲାଗି। ଦେଖୁନ୍, ଆଉ କାହା କାହାକୁ ଭଲ ଲାଗ୍ସି କୋବି ଭଜା କମେଣ୍ଟରେ ବତାବେ। ରେଡ଼ି ହେଇଗଲା ଆମର୍ କ୍ରିସ୍ପି କ୍ରିସ୍ପି କୋବି ଭଜା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ବାକି ଅଏଲିଂ ଜିନିଷ୍ ହେ, ମୁଇଁ ଏନ୍ତା ଖାଇ ଖାଇକିନା ମୋଟି ହେଇଯାଉଛେ। ଆଉ ଦେଖୁନ୍, ଏଇଟା ଖାଇ ପିଇ ସାରିଲା ପରେ ଶ୍ରୀଧି ଆଉ ମୁଇଁ ଖେଲୁଛୁ। ଆଉ ଆପଣମାନେ ଏନ୍ତା ଖେଲସନ୍ କେ? ମୁଇଁ ଯେତେବେଲେ ଛୋଟ ଥିଲି ଖେଲୁଥିଲି। ତ ଶ୍ରୀଧିକେ କହିଦଉଛେଁ, ଦେଖୁନ୍ କେନ୍ତାର ଖେଲସନ୍ ବୋଲିକରି। ଆଉ କାହାର କାହାର ଘରେ କଡ଼ା ଗାତ ଅଛି? ଆମନେ ତ ଅଛି, ଖରା ମାସରେ ଖେଲସନ୍। ଶ୍ରୀଧି ତାର୍ ନାନୀ ସାଙ୍ଗେ ଖେଲସି। ଏନ୍ତା ଜିନିଷ୍ ମାନେ ନେଇ ଭୁଲବାର୍ କଥା। ଏବେ ଛୁଆ ପିଲାମାନେ ତ ଆଉ ନେଇ ଖେଲବାର୍ ନା, ସମସ୍ତେ ମୋବାଇଲରେ କାର୍ଟୁନ ଦେଖବାଟା ଜାଣିଲେ ନା। ତ ଦେଖୁନ୍, ମୁଇଁ ସବୁଦିନ ତ ନେଇ ଖେଲବାର୍, ହେଲେ ଯେନ୍ ଦିନ ସ୍କୁଲ ମାନେ ଛୁଟି ଥିବା କିନି ସେଦିନ ମାନେ ଖେଲୁଁ। ଦେଖୁନ୍, ଆଉ ମତେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଖେଲବାର୍ ଲାଗି।
ଭାବୁଛେ ଆପଣମାନଙ୍କୁ ଆମର ଫଟୋସ୍ କେତେଟା ଦେଖାବି ବୋଲିକରି, ଆମେ ଯେନ୍ ବୁଲି ଯାଇଥିଲୁ ପୁରୀକେ। ଆଉ ଆଜି ଗୁପଚୁପ୍ ଖାଇବା ଲାଗି ବହୁତ ଇଚ୍ଛା ଲାଗୁଛେ, ହେଲେ କାଣା କରବେ, ଆଣି ଯିବାର ଲୋକ ନେଇ ନା। ଆଉ ମୋର୍ ଭାଇ ଯାଇଛେ ତ ରାତିରେ ଆସବା, ସେ 7 7:30କୁ ଆସବା। ଆଉ ରାତିରେ ଖାଇବା ବୋଲେ ତ ଅମ୍ଳ ଏସିଡ୍ ହେଇଯିବା ନା, ଅମ୍ଳ ହେଇଯିବା, ସେନର୍ ଲାଗି କାଣା କର୍ମା। ତ ଦିନଟେ ଘରେ ବନାବି, ଆପଣମାନଙ୍କୁ ବି ଦେଖାବି ଆଉ ଖାଇମା ବି।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖାବି ଫଟୋସ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ମୋର୍ ମ୍ୟାରେଜ୍ର DVD ଏ। ତ ଆପଣମାନଙ୍କୁ ଜଲ୍ଦି ମୋର୍ ମ୍ୟାରେଜ୍ର ଭିଡ଼ିଓ ବି ଅପଲୋଡ଼ କରବି ଆଉ ଫଟୋସ୍ ବି ଅପଲୋଡ଼ କରବି। ତ ଦେଖୁନ୍, ହଉ ମ୍ୟାରେଜ୍ ଆଗରୁ କେତେ ପତଲା ଥିଲି ଦେଖୁନ୍, ଆଉ ମ୍ୟାରେଜ୍ ସାରିଲା ପରେ ପୁରା ମୋଟା ହେଇଯାଇଥିଲି ଯେତେବେଲେ ଆମେ ପୁରୀ ବୁଲି ଯାଇଥିଲୁ ଯେ। ଆଉ ଆପଣମାନଙ୍କୁ ମୋର୍ ଛୋଟ ବେଲର ଫଟୋ ବି ଦେଖାବି। ମୋର୍ ମା ଘର ଗଲେ ସବୁ ଫଟୋ ଆଣିକିନା ଆସିବି ଆର୍ ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ମୋର୍ ମ୍ୟାରେଜ୍
2015 ମାର୍ଚ୍ଚ 10 ତାରିଖ ହେଇଥିଲା। ଦେଖୁନ୍, ଆଉ ଏଇଟା ହଉଛି ମୋର +2 ବେଲର ଫଟୋ ଏ। ଆଉ ଏଇ ଫଟୋ ଆମେ ଷ୍ଟୁଡ଼ିଓକେ ଯାଇକିନା ମୋର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହେଇଥିଲୁ ସମସ୍ତେ। ଦେଖୁନ୍, ଏଇଟା ମାନେ ଦେଖିଲେ ମନେ ପଡ଼ିଯାଏସି। ଆପଣମାନଙ୍କୁ ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖାବି। ଆଉ ଆମେ ପୁରୀ ବୁଲି ଯାଇଥିଲୁ, କୋଣାର୍କ ବୁଲି ଯାଇଥିଲୁ ଯେ ସେଟା ବି ଦେଖାବି। ଦେଖୁନ୍, ଆଉ କିଏ କିଏ ମୋର ମ୍ୟାରେଜ୍ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, କମେଣ୍ଟରେ ବତାବେ, ମୁଇଁ ଅପଲୋଡ଼ କରବି। ତ ଆପଣମାନେ ଯେନ୍ ମୋର୍ ରାଇଟ୍ ସାଇଡ଼୍ ଦେଖୁଛନ୍, ସେଟା ମୋର୍ ଭଉଣୀ ଏ, ଆଉ ଲେଫ୍ଟ ସାଇଡ଼୍ ଯେନ୍ ଦେଖୁଛନ୍ ଦୁଇ ଜଣ, ସେଟା ମୋର୍ ଫ୍ରେଣ୍ଡସ୍ ମାନେ ଏ। ମୁଇଁ ଜାଣିଛେ ଭିଡ଼ିଓ ଦେଖିଲେ ମୋତେ କହିବେ। ତ ମୁଇଁ ସମସ୍ତଙ୍କୁ ମିସ୍ କରସି, ମନେ ପକାସି। ଦେଖୁନ୍, ଆଉ ସବୁ କିଛି ଭୁଲି ହେବା, ହେଲେ ନିଜର ଫ୍ରେଣ୍ଡସ୍ ମାନଙ୍କୁ କେବେ ବି ଭୁଲି ନାଇଁ ହୁଏ। ତମେ ଯେନ୍ ଜାଗାରେ ବି ଥାହା, ଯେତେ ବି ସୁଖ ମିଲୁ, ଯେତେ ବି ଜାଣା ହେଇଥାଉ। ତ ଦେଖୁନ୍ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏଇଟା ଆମେ କୋଣାର୍କ ଯାଇଥିଲୁ, ତ କୋଣାର୍କର ଫଟୋ ଏ। ଦେଖୁନ୍, ଦୁଇଟା ସିଂହମ କେନ୍ତା ବସିଛନ୍ ଯେ, ଆଉ ଶ୍ରୀଧି କାଣା କରୁଛେ। ଆଉ ଶ୍ରୀଧି ଫଟୋ ନେଲେ ବି କାନ୍ଦୁଥିଲା କ୍ୟାମେରାମ୍ୟାନକୁ ଦେଖିକରି। ଦେଖୁନ୍, ଆଉ ଏଇଟା ଆମେ ସମୁଦ୍ରନେ ଗାଧୁଥିନୁ। ଦେଖୁନ୍ ଚାରିଟା ଜୋକରକେ। ଆଉ ଶ୍ରୀଧି ତ ଫଟୋ କ୍ଲିକ୍ ବି କରିନି ହେଉଥାଇ, କାନ୍ଦୁଥିଲା, ଛୋଟ ଥିଲା ଯେ। ଆମେ ଆଉ ଥରେ ବୁଲି ଯିବାର୍ ଲାଗି ପ୍ଲାନ୍ କରିଥିଲୁ, ଆଉ ଏଇଟା 2018ରେ ଯାଇଥିଲୁ। ହେଲେ କାଣା କରବେ, ଫେର୍ କରୋନା ଆସିଲା, ତ ଯାଇ ନାଇଁ ହୁଏ ନା। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ ଫ୍ରେଣ୍ଡସ୍, ରହୁଛେ, ଜୁହାର, ଟାଟା, ବାଏ ବାଏ।